अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତୁ ଏଠି କ'ଣ କରୁଛୁ?
କ'ଣ ଗୀତାଞ୍ଜଳି ମାନସିଂ, କହ, ଏବେ ମୁଁ ତୋ ସହିତ କ'ଣ କରିବି? ତତେ ଛାଡ଼ିଦେବି ନା ମାରିଦେବି?
ଆପଣ ଏସବୁ କ'ଣ କହିଯାଉଛନ୍ତି?
ତୋ ମା ତା ଘର ଅଗଣାରେ ଯୋଉ ହୋଟେଲ ଖୋଲିଛି, ତାର ଟ୍ୟାକ୍ସ ସେ ଗତ 5 ବର୍ଷ ଧରି ଦେଇ, ଆଉ ଟ୍ୟାକ୍ସ ଫାଙ୍କୁଥିବା ଲୋକଙ୍କୁ କି ଦଣ୍ଡ ଦିଆଯାଏ ସେଇଟା ତ ତୁ ବେଶ ଭଲ ଭାବରେ ଜାଣିଥିବୁ, କାହିଁକି ନା ଆଗକୁ ତୁ ସରକାରୀ ଅଫିସର ହବାକୁ ଯାଉଛୁ।
ମୁଁ ଅଳ୍ପ କିଛି ଦିନ ଭିତରେ ସବୁ ଟଙ୍କା ଯୋଗାଡ଼ କରିଦେବି।
ନାଇଁ, ଆଜି ହିଁ ତୁ ସବୁ ଟଙ୍କା ଦବୁ, ତା ନହେଲେ ତୋ ହୋଟେଲ ମୁଁ ବନ୍ଦ କରିଦେବି।
ଦେଖନ୍ତୁ, ମୁଁ କିଛି ଟଙ୍କା ସଞ୍ଚୟ କରିଛି, ଆଉ ବାକି ଟଙ୍କା ମୁଁ 3-4 ଦିନ ଭିତରେ ଯୋଗାଡ଼ କରି ଦେଇଦେବି।
ଦାସବାବୁ, ୟାଙ୍କର କେତେ ଟଙ୍କା ହେଇଛି?
5 ବର୍ଷର ଟ୍ୟାକ୍ସ ହେଉଛି 2 ଲକ୍ଷ, ଆଉ ଇଣ୍ଟରେଷ୍ଟ 2 ଲକ୍ଷ, ଟୋଟାଲ 4 ଲକ୍ଷ।
ଇଏ ଆପଣ କ'ଣ କହୁଛନ୍ତି? ଟ୍ୟାକ୍ସ ବାବଦକୁ ମୋତେ ଯେତିକି ଟଙ୍କା ଦେବାକୁ ପଡ଼ିବ ତାର ସୁଧ ବି ସେତିକି।
ତୁ ନିଜେ 3-4 ଦିନ ସମୟ ମାଗିଲୁ ପରା, ଆଉ ଏ ସୁଧ ହଉଛି ସେଇଥିପାଇଁ।
ନା, କିଛି କାରଣ ନଥାଏ ଟ୍ୟାକ୍ସ ନାଁରେ ଆପଣ ଏମିତି କାହାଠୁ ଟଙ୍କା ନେଇପାରିବେନି।
ସରପଞ୍ଚ ଦାୟିତ୍ୱରେ ମୁଁ ଅଛି, ସେଥିପାଇଁ ମୋର ଯାହା ଇଚ୍ଛା ମୁଁ ସେଇଟା କରିବି।
ଆପଣ ଭୁଲ କରୁଛନ୍ତି।
କ'ଣ ହେଲା? ମୁଁ ଭୁଲ କରୁଛି ଦାସବାବୁ? ମୁଁ ଭୁଲ କରୁଛି? ଠିକ ଅଛି, ମୁଁ ଭୁଲ କରୁଛି। କ'ଣ କରିବୁ? କ'ଣ କରିବୁ ତୁ?
ମୁଁ କିନ୍ତୁ 3-4 ଦିନ ଭିତରେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଯୋଗାଡ଼ କରିବି?
ସେଇଟା ବି ସତ କଥା, କେମିତି ଯୋଗାଡ଼ କରିବୁ? ଚିନ୍ତା କରନି, ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ଅଫିସର ହବାକୁ ଯାଉଥିବା ଝିଅର ମା ତୁ, ସେଥିପାଇଁ ମୁଁ ତୋ ଉପରେ ଟିକେ ଦୟା ଦେଖାଉଛି। ଶୁଣ, ସେ ଟଙ୍କା ମୁଁ ତତେ ଦେଇଦେବି, କିନ୍ତୁ ତା ବଦଳରେ ମୁଁ ତତେ ଯାହା କହିବି ତତେ ମାନିବାକୁ ପଡ଼ିବ।
ହଁ, ଆପଣ ଯାହା କହିବେ ମୁଁ କରିବାକୁ ରାଜି ଅଛି, କିନ୍ତୁ ମୋ ହୋଟେଲ ବନ୍ଦ କରନ୍ତୁନି, କାହିଁକି ନା ଏଇଟା ମୋ ପେଟ ପାଟଣାର କଥା। ମୁଁ ସେ ହୋଟେଲରୁ ମୋ ଘର ଚଳାଉଛି।
ମୁଁ ଯାହା ବି କହିବି ତୁ କରିବା ପାଇଁ ରାଜି। ଗୋଟେ କାମ କର, ଆକ୍ଚୁଆଲି ଆମର ଯୋଉ ଟଏଲେଟ୍ ସଫା କରେ ସେ 2-3 ଦିନ ହେବ ଆସେ। ଗୋଟେ କାମ କର, ସବୁ ଟଏଲେଟ୍ ଗୁଡ଼ାକ ଯାଇକି ସଫା କରିଦେ।
ଶାଶୁ ମା, ମୋ ମା ସେସବୁ କିଛି ବି କରିବନି।
ଠିକ ଅଛି, ନ କରୁ, କିନ୍ତୁ 4 ଦିନ ପରେ 4 ଲକ୍ଷ ଟଙ୍କା ତ ତାକୁ ଦବାକୁ ପଡ଼ିବ।
ନାଇଁ ନାଇଁ, ମୁଁ କରିବି। ଆପଣ ଯାହା କହୁଛନ୍ତି ମୁଁ କରିବି।
ମା ପ୍ଲିଜ, ତୋର ସେସବୁ କିଛି ବି କରିବା ଦରକାର ନାହିଁ।
ପ୍ରିୟା, ଟିକେ ତୋ ମା କଥା ଚିନ୍ତା କର। ତୋ ବଡ଼ ଭଉଣୀ ବାହା ହେଇକି ଘରେ ବସିଛି, ସେଇଟା ତୋ ମା ଉପରେ ଗୋଟେ ବୋଝ। ସାନ ଭଉଣୀ ତୋର ସ୍କୁଲ ଯାଉଛି, ଆଉ ତାପରେ ପୁଣି ଘର ଦ୍ୱାର ପିଲା ଛୁଆ ନଥିବା ତୋର ସେ ଶାନ୍ତି ମାଉସୀ, ସିଏ ବି ତା ପାଖରେ ପଡ଼ିକି ରହିଛି। ଏତେ ଲୋକଙ୍କ ପେଟ ସେ ବିଚାରୀଟା ପୋଷୁଛି, ଯଦି ହୋଟେଲ ବନ୍ଦ ହେଇଯାଏ ତାହେଲେ ଏସବୁ ଦାୟିତ୍ୱ ସେ କେମିତି ତୁଲେଇ ପାରିବ? ସେଥିପାଇଁ ଏସବୁ କଥାରେ ବେଟର ହବ ତୁ ମୁଣ୍ଡ ପୁରା। ଗୀତା ଯୋଉଟା କରିବାକୁ ଚାହୁଁଛି ତାକୁ କରିବାକୁ ଦେ, ସେ ଠିକ ଡିସିସନ ନଉଛି। ଗୀତା, ୱାସରୁମ୍ ଗୁଡାକ ସବୁ ସେଇପଟେ ଯା ସଫା କର।
ରହ ମା। ନିଅନ୍ତୁ, ୟାକୁ ରଖ। ୟାକୁ ବିକି ଆପଣ ଆପଣଙ୍କ ସୁଧ ଅସୁଲ କରିବେ। କିନ୍ତୁ ମୋ ମା ସେମିତି କିଛି ବି କରିବନି ଯାହା ଆପଣ କହୁଛନ୍ତି।
ନା ପ୍ରିୟା, ତୁ ଇଏ କ'ଣ କରୁଛୁ? ମଙ୍ଗଳସୂତ୍ର ହଉଛି ଗୋଟେ ସଧବା ସ୍ତ୍ରୀର ପରିଚୟ, ତା ବାହାଘରର ପବିତ୍ର ସନ୍ତକ। ତୁ ତାକୁ ନା ନା, ସେଇଟା ଭୁଲ, ତୁ ଭୁଲ କରୁଛୁ।
ନାଇଁ, ଏ ମଙ୍ଗଳସୂତ୍ର ତ କଳା ମୋତିରେ ଗୁନ୍ଥା ହେଇଥିବା ସୂତା ଖଣ୍ଡେ। ଇଏ ଥାଇ ବି ଯଦି ସ୍ୱାମୀଙ୍କ ଭଲ ପାଇବା ନଥାଏ ତାହେଲେ ୟାର କିଛି ବି ମୂଲ୍ୟ ନାହିଁ। ବିଷ୍ଣୁ ମତେ ମୋ ସ୍ୱପ୍ନ ଫେରେଇ ଦେଇ ତାଙ୍କ ଭଲ ପାଇବାକୁ ପ୍ରମାଣ କରିଦେଇଛନ୍ତି। ଆଉ ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ଭଲ ପାଇବା ହିଁ ସବୁକିଛି। କିନ୍ତୁ ଇଏ ସେଇଟାକୁ ବରଦାସ୍ତ କରିପାରୁନାହାନ୍ତି, ସେଇଥିପାଇଁ ଏସବୁ ଡ୍ରାମା କରୁଛନ୍ତି। ତୁ ଜମା ଚିନ୍ତା କରନି, ଆଜି ଯଦି ବିଷ୍ଣୁ ଏଠି ଥାନ୍ତେ ତାହେଲେ ସିଏ ବି ଠିକ୍ ଏଇଆ କରିଥାନ୍ତେ ଯାହା ମୁଁ କରୁଛି।
ମୋ ଝିଅର ଏ ମଙ୍ଗଳସୂତ୍ର ଆପଣଙ୍କ ପାଖରେ ବନ୍ଧକ ରହିଲା। ମୁଁ କଥା ଦଉଛି, ମୁଁ ଆପଣଙ୍କର ସବୁ ଟଙ୍କା ସୁଧ ସହିତ ଦେଇ ଏ ମଙ୍ଗଳସୂତ୍ର ଆପଣଙ୍କଠୁ ମୁକୁଳେଇ ନେବି।
ଦାସ ବାବୁ, ବାହାର କର ୟାକୁ ଏଠୁ। ଏ ମା ଝିଅଙ୍କ ଫାଲତୁ ଡ୍ରାମା ଦେଖିବା ପାଇଁ ମୋ ପାଖେ ସମୟ ନାହିଁ, ବହୁତ କାମ ଅଛି ମୋର। ବାହାର କର ୟାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।